ବିଜେଡିରୁ ସସ୍ପେଣ୍ଡ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ହେଲେ ନିଲମ୍ବିତ। ବିଜେଡି ପରିଚାଳନାକୁ ନେଇ ଦଳକୁ କରିଥିଲେ ଟାର୍ଗେଟ। ଠିକ୍ ଢଙ୍ଗରେ ନ ଚାଲିଲେ ଦଳରୁ ଦୂରେଇ ଯିବି କହିଥିଲେ ପ୍ରଫୁଲ୍ଲ। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକୃଷ୍ଣ। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ନଭେମ୍ବର 5ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଉପର ପଡ଼ିଆ ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ପାଇଁ ଅନୁମତି ଦିଆଯିବ। ମହାନଦୀ ମଝିରେ ହାତୀ। ବାଙ୍କି ଭଗିପୁର ମହାନଦୀ ମଝିରେ ଫସି ରହିଛନ୍ତି 17 ଟିକିଆ ହାତୀପଲ। ପାଣି ଅଧିକ ଥିବାରୁ ନଦୀ ପାର ହୋଇପାରୁନାହାନ୍ତି ଗଜରାଜ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଫସି ରହିଥିବା ସୂଚନା। ଧୀରେ ଧୀରେ ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି। ଏବେ ବି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। କିଏ ନେବ ନେପାଳ ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ? ଅନ୍ତରୀଣ ସରକାର ଗଠନ ନେଇ ଚାଲିଛି କସରତ। କୁଲମାନ ଘିସିଙ୍କୁ ଜେଣ୍ଡେଡ୍ ମନୋନୀତ କରିଥିବା ସୂଚନା।